ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaberi Padhi. ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି ଆଉ ଖୁସିରେ ବି ଅଛି। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ମୁଣ୍ଡୁଳି, ସାନ ମୁଣ୍ଡୁଳି। ସାନ ମୁଣ୍ଡୁଳିରେ ଆସିକି ପହଞ୍ଚି ଯାଇଛୁ, କଟକ ମୁଣ୍ଡୁଳି। ତ ଆଜି ଫାଷ୍ଟ ନାଇଟ୍ ଡ୍ରାମା। ତ ଆମେ ଥିଲୁ। ହଁ।
ଗ୍ୟାସ୍ ହଉଛି?
ହଁ, ସର୍ଫ ବାସୁଛି।
କୋଉଠି ଗ୍ୟାସ୍ ହଉଛି? ଭାଉଜ ମନା କର।
ତ ଭଦ୍ରକରେ ପଡ଼ିଥିଲା, ପାର୍ଟି ସରିଗଲା। କେଉଁ ଜାଗାରେ ପଡ଼ିଥିଲା ଆମେ ଆସିଲେ ଯେଉଁ? ହଁ, କେଉଁ ଜାଗା? ଝୁଟୁନା। ଝୁଟୁନା ପୂର୍ବରୁ କେଉଁଠି ଥିଲେ?
ଝୁଟୁନା ପୂର୍ବରୁ ଥିଲେ ଆମେ
ସଜନାଗଡ଼ ପାଖରେ ଜାମ୍ବୁଡିଆ। ଜାମ୍ବୁଡିଆରୁ ଝୁଟୁନା ଭଦ୍ରକ ଭିତରକୁ ପଡ଼ିଥିଲା। ବିରାଟ ବଡ଼ ମେଳା ପଡ଼ିଥିଲା ସେଠି। ଆଉ କାଲି ତ ଭଲ ଭାଇ ଜାଣିଛ ସରସ୍ୱତୀ ପୂଜା। କାଲି କେତେ ବଡ଼ ବଡ଼ ଦିନ ଥିଲା। ଆଉ କାଲି ବି ମୋର ଜନ୍ମଦିନ ଥିଲା। ଆପଣମାନେ ସମସ୍ତେ ଜାଣିଥିବେ, କେହି ଜାଣିଛନ୍ତି କି ନାହିଁ? ଭଗବାନ, ଇଏ ମୋତେ ହଁ, ଆଉଥରେ। ହଁ, ହେଇଗଲା। ତ କାଲି ଘରକୁ ଟିକେ ଯାଇଥିଲୁ, ସବୁ ଆସିଥିଲେ ସାଙ୍ଗ। ଆପଣ ଭିଡ଼ିଓ ମାନେ ନିଶ୍ଚୟ ଦେଖିବେ। ମୁଁ କେବେ ବି କେକ୍ କାଟେନି। ତ ଦୁଇଟା ଯେହେତୁ ପଡ଼ିଥିଲା, ମ୍ୟାରେଜ୍ ଆନିଭର୍ସରୀ ଆଉ ବାର୍ଥଡ଼େ ପଡ଼ିଥିଲା, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେକ୍ କାଟିଲି। ତ ବାକି ମୋତେ ଭିଡ଼ିଓ ମୁଁ କେବେ ଦେଖିଥିବେ, ଆପଣମାନେ ଦେଖିନଥିବେ, ମୁଁ କେବେ କେକ୍ କଟା ଭିଡ଼ିଓ ଛାଡ଼ି ନଥିଲି। ଏମିତି ମୁଁ କେବେ କରେନି, କାହିଁକିନା ସେତେବେଳେ ମା' ମାନେ କୁହନ୍ତି ଜନ୍ମଦିନରେ ପିଠା ଟିକେ କରିଦେବେ, କ୍ଷୀରି ଟିକେ, ଆଉ ଠାକୁରଙ୍କ ପାଖରୁ ମୁଣ୍ଡିଆ ମାରିକି ପଳେଇ ଆସନ୍ତି। ତ ଏବେ ସବୁ ତ ହେଇଗଲାଣି, ଫ୍ୟାସନ୍ ହେଇଗଲାଣି କେକ୍ କଟା। ତ ମୋର କାଲି କେକ୍ କଟା ହେଇଥିଲା, ଆପଣମାନେ ଦେଖିଥିବେ, ଫାର୍ଷ୍ଟ ଟାଇମ୍ ପାଇଁ କାଟିଥିଲି ମୁଁ। ଆଉ ଆପଣମାନେ ଆଉ ଲେଟ୍ କରିବେନି, ଯିବା ଦେଖିବା। ଆଉ ସମସ୍ତେ ମୋ ଭଉଣୀ ସବୁ ଆସିଥିଲେ, ଆଉ ମୋ ସାଙ୍ଗ ଆସିଥିଲେ, ଆଉ ମୋର ଗୋଟେ ସାନ ଭାଇଟେ ସିଏ ଆସିଥିଲେ। ସବୁ ଆପଣ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିପାରିବେ, ତା ଭିତରେ ଆଭେଲେବୁଲ୍ ଅଛି, ଆପଣମାନେ ସବୁ ଦେଖିବେ। ଆଉ ଡେରି କରିବାନି, ଆପଣମାନେ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବା। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଗକୁ ଆହୁରି ଛାଡ଼ିବି। ତ ଆପଣମାନେ ଲେଟ୍ କରନ୍ତୁ, ଦେଖନ୍ତୁ। ଭିଡ଼ିଓରେ ଯଦି ଭୁଲ ଭଟକା ଥାଏ ତାହେଲେ କ୍ଷମା କରିଦେବେ। Let's go, ଚାଲନ୍ତୁ ଯିବା ଦେଖିବା ଆଜିର ଭିଡ଼ିଓ। ଗୋଟେ କଥା କହିବା ପାଇଁ ମୁଁ ଆପଣମାନଙ୍କୁ ଭୁଲିଗଲି। ଗୁଗୁଲକୁ ଆସିପାରିଲାନି, ଯେହେତୁ ତା ପରୀକ୍ଷା ଚାଲିଛି, ଆଗକୁ ଚାଲିବ, ସେଥିପାଇଁ ତାକୁ ଟିକେ ଆମେ ଆଣିନଥିଲୁ। ଗୁଗୁଲ ବହୁତ କାନ୍ଦୁଥିଲା ଆସିବ ବୋଲିକି। ତ କ'ଣ କରିବା, ହସିବାକୁ ପଡ଼ୁଥିଲା ତା ସାମ୍ନାରେ। ତ ମୋ ମନ ତ ବହୁତ ଦୁଃଖ ହେଉଥିଲା। ତ ବାକି ଆହୁରି ଦୁଇ ଭଉଣୀ ତିନି ଭଉଣୀ ଆସିନଥିଲେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଗୁଗୁଲ କେମିତି କାନ୍ଦୁଥିଲା। ମୋତେ ତ ବହୁତ ଦୁଃଖ ଲାଗିଲା। ତା ବାପା ମନା କରୁଛନ୍ତି ତୁ ଦେଖାନା। ମୁଁ କହିଲି ନ ଦେଖିଲେ ସେ ଆହୁରି ବହୁତ କାନ୍ଦିବ। ତେଣୁକରି ବହୁତ କାନ୍ଦିଲା ମୋ ଝିଅ ଖାଲି, ମନ ଦୁଃଖ ବହୁତ କଲା। ତାକୁ ବୁଝେଇଲି ବି, ତଥାପି ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ ସେ କ'ଣ କହୁଛି।
ଯାଇକି ଉଠିଛି ଗଲା ହେଇଗଲା ହେଇ ପୁଣି ଗଲା।
ତ ବର୍ତ୍ତମାନ ଏଠି ଭଉଣୀ ଝିଅ ଫୁଲ ଛିଡ଼ାରେ ବ୍ୟସ୍ତ। ବାଇଆଣୀ, ଫୁଲ ଛିଡ଼ାନ୍ତିନି, ଠାକୁର ପୂଜା ହବ। ବାଇଆଣୀ ଅନା, ଏଇ ଏଇ, ତୋତେ କହିଲା କିଏ ଫୁଲ ଛିଡ଼େଇ ଦେ? କହୁଛି କ'ଣ ସମସ୍ତେ ଆଇଲେଣି। ତାକୁ ସମସ୍ତେ ଆଇଛନ୍ତି ଦେଖିତେ। ବାଇଆଣୀ, ଫୁଲ ଛିଡ଼େଇଲୁ? ଅନାଲୋ ବାଇଆଣୀ।
ତା ଅଜା କହିଲା ଏମିତି ପଳେଇଲା, ପଡ଼ିଯିବ।
ଅନୁ ନେଇ।
ଆଉ ଛିଡ଼େଇବୁନି, ହନୁମାନଙ୍କ ପୂଜା ହବ। ହଁ, ଠାକୁ ପୂଜା ହବ, ଠାକୁ ପୂଜା ହବ, ହନୁମାନ ପୂଜା ହେବେ, ହନୁମାନ ରାଗିବେ ବାପାନି।
ସେଇଠି ଦେଖିଦି ଆଇଲା ନା, ଯାଇକି ଚୁଟ ଚୁଟ ଯାଇକି ଚୁଡ଼େଇ ଆଣିବ ସବୁ। ଏଇରେ ମୋ ଫୁଲ ତାଙ୍କ ଦାଣ୍ଡରୁ ରଖିଲାନି କିଛି, ଯୋଉ 2 ଦିନ ରହିଲା।
ଦେଖିଲା କେମିତି ଲୋ?
ତା ନିଜେ ଯାଇଥିଲା।
ଆଖି ଯାଇକି ଛିଡ଼େଇଛି ତୁ ଗଡ଼ିଆ ପୋଖରୀ।
କ'ଣ ହେଇଛି? କ'ଣ ଲଗେଇଛୁ? ତୋ ଦେହ ତ ଭଲ ଲାଗୁନି, ତୁ ବୋଇତାଳୁ ଏଠି ଲଗଉଛି। ଆମର କିଏ ଯାଇ କଞ୍ଚା ଲଙ୍କା ଆଗରୁ ହୁଏ, ଏଥର ଆଉ ଲଙ୍କା ଟୋଟାଲି
ବାଡ଼ିରେ ଅଛି ବାଲା।
ହେଲେ ପଡ଼ିଗଲା, ପଡ଼ିଗଲା।
ଦେ ଦେ ମତେ, ମୁଁ ତା
କିଛି ହଉଥିଲା ନା କହୁଛି ବୋଲିକି।
ଯେତେବେଳେ ପଡ଼ିବ।
ପୁଣି
ଏଇ ଜାନା ଜାନା, ଭୁ ଅଛି।
ଅଜା ମାରିବ।
ଅଜା ମାରିବ।
କହୁଛି ଆ ତୁ ଠିଆ ହବୁ, ମୁଁ ଛିଡ଼େଇବି।
ହଁ, ମା ଯୋଉ ଲଗେଇଥିଲେ ଅଜା ମାରିବ।
ଏ ବୋଇତାଳୁ ଛିଡ଼େଇବୁ ନା, ବୋଇତାଳୁ ଛିଡ଼େଇବୁ ନା, ବଡ଼ ବୋଇତାଳୁ ଅଛି।
ନା, ତାକୁ ଛିଡ଼େଇବେନି।
କହୁଛି ତୁ ହାତ ଧରିକି ନେ।
ଗୋଟେ ବୋତଲ ମା ପଡ଼ୁଛି ନା କେତେଟା ଲୋ? ତ ଆମର ଫ୍ରେଣ୍ଡ ଦେଖନ୍ତୁ କେତେ ପଡ଼ିଛି କଖାରୁ। ଇଏ ଗୋଟେ, ଆଉ କାହିଁ?
ବହୁତ ସାରା ପଡୁଛି ଲୋ।
ଇଏ ଗୋଟେ।
ଅନାନି, ମୋ ଝିଅ ଅନାନି, ବାଛି ବାଛି ବଡ ଫୁଲ ତୋଳୁଛି।
लिखा है इन्हीं हवाओं से, लिखा है ये घटाओं से तेरे लिए। ସେଥିପାଇଁ ଗଛ ବେଇମାନି କରନ୍ତୁନି। କେତେଟା ମା ହେଇଛି?
ପାଞ୍ଚଟା।
ପାଞ୍ଚଟା ନା? ପାଞ୍ଚଟା ହେଇଛି।
ମାନୁ ଗୋଟେ ନେଇଯାଇଛି।
ମାନୁ ନେଇଛି ଗୋଟେ।
ଆମେ ସେଦିନ ଗୋଟେ କାଟିକି ଖାଇଥିଲୁ ବାପା।
ଏଇଟା ଖାଲି କଞ୍ଚା ଭାଜିବ।
ହଁ, ଭଲ ଲାଗୁଛି।
ବଢ଼ିଆ ଲାଗିବ।
ଦିଟା ବନ୍ଦା ବୋଇତାଳୁ ମୁଁ
ମୋ ଫୋନଟା ରିଙ୍ଗ ହଉଛି ଆନି। ବର୍ତ୍ତମାନ ଆମେ ସମସ୍ତେ ବାଡ଼ିରେ, ଆହୁରି ସେପଟେ ଲଗା ହେଇଛି ନା ମା?
କିଆରି ଯାଉ।
କିଆରେ କ'ଣ ଲଗା ହେଇଛି କହିଲୁ? କ'ଣ ଲଗେଇଛୁ?
ବଡ ବଡ ବୋଇତାଳୁ ହେଇଛି।
ବାଇଗଣ ମାନଲାନି ଗୋଟେ ନେଇଥିଲା କଷି ବୋଇତାଳୁ।
ଇଏ ଗାଜର ଲଗେଇଛି ମା। ଆମର କିନ୍ତୁ ସାରୁଟା ଆକ୍ଚୁଆଲି ବହୁତ, ମୁଁ ନେଇଥିଲି ଯେଉଁ ଯାତ୍ରାକୁ, ସମସ୍ତେ ଖାଇକି ପସନ୍ଦ କଲେ, କହିଲେ ବଢ଼ିଆ ସାରୁ, ସିଝି ଯାଉଛି ପୁରା। ଆମର ଏଇଠି ସାରୁ ଲଗା ହେଇଥିଲା, ବଢ଼ିଆ ହେଇଛି।
ଲଙ୍କା ହେଲାନି ନା?
ହୁଁ, ଲଙ୍କା ଆଜି ବାପା।
ତୁ ଯା। ବର୍ତ୍ତମାନ ଆମର ଲଙ୍କା ଟିକେ ଟିକେ ଛୋଟ ଛୋଟ ଫ୍ରେଣ୍ଡ ହେଇଛି, ଦେଖନ୍ତୁ, ବେଶୀ ହେଇନି। ଆମର ବହୁତ ଲଙ୍କା ହୁଏ ପିଲାବେଳେ ଆମେ ଦେଖୁଛୁ। ଟମାଟୋ ଲଗେଇଛି, ବାଇଗଣ।
କାକୁଡ଼ି ଲଗାଇ।
ପିଆଜ ମା ଲଗେଇନି ତ?
ନା।
ଭେଣ୍ଡି, କଲରା ହେଇଛି ଦି ବନ୍ଦା ନା? ଏଇ ଛିଡ଼େଇ ପକେଇବ ଝିଅ। ସେପଟେ ତାଙ୍କର କ'ଣ ଲଗେଇଛନ୍ତି?
ତାଙ୍କର ସବୁ ବାଇଗଣ ଲଗେଇଛି କିଆରି।
ଏଇଠି ଫୁଲ ଦେମି, ଏଇଠି ଫୁଲ ଦେମି, ଛିଡ଼ା ହୋ, ଠିଆ ହୋ, ମୁଁ ଏଇଠି ଦଉଛି, ଏଇ ମନ୍ଦାର ଫୁଲ ଦଉଛି।
ଆମର ତ ଫୁଲ ବହୁତ। ଏଇକୁ ପିଲାବେଳେ ନେଇ ଛୋଟବେଳେ ଖେଳୁ, ଏଇ ଯୋଉ ଛୋଟିଆ ଛୋଟିଆ ଫୁଲ, ନାକ ଫୁଲ କରିକି ନା। ହାଁ, ନାକ ଫୁଲ ଫୁକୁ ନାଇ ଦେଇଥିଲା ନା ମା? ଏଇ ଫୁଲ ଗୁଡ଼ା ସବୁ ନାକରେ ନଗଉ ନଗଉ ଫୁକୁର ଗଳି ଯାଇଥିଲା, ତା ନାକରେ ଗଳିଗଲା ତା ଆ।
ମୋର ଖାଲି ମନେ ଅଛି, ମୁଁ ଖଡ଼ି ଗଳେଇଥିଲି ନାକରେ।
ହଁ ନା?
ମା ବ୍ରାହ୍ମଣିଆ ଗୋଟେ ଟେକି ଟେକି ନଉଥିଲା ମତେ।
ସିଆଡ଼େ କୁଆଡ଼େ ଯାଉଛୁ?
ଛିକିଦେଲି, ଖସି ପଇଲା ଖଡ଼ି।
ମା, ନାଉ ଆଉ ନାହିଁ, ସରିଗଲା।
ଲାଷ୍ଟ ମରିଗତର ମାଛ କଲୁ ବୋଧେ ସାତ ଗଡ଼ିର।
ସାତ ଗୋଟି, ସାତ ଗୋଟି।
ବୁଢା ନାଉଟା ନା କଣ ଥିଲା କଣ?
ବାପା ସେଠି ଯିବେ ନା ବର୍ତ୍ତମାନ ସନ୍ଧ୍ୟା ଦେବାକୁ।
ହେଇପଟେ ଚାଲ, ହେଇପଟେ। ମୋ ଝିଅର ସେ ଫୁଲ ପସନ୍ଦ ହଉନି।
ଆଉ ତୋ ଝିଅର କୋଉ ଫୁଲ? ଗେଣ୍ଡୁ ଫୁଲ ଛିଡ଼େଇବ। ହଁ।
ସେ ଦେଖିଲା ମାନେ ଛିଡ଼େଇବ, ତାକୁ ନଜର କରିବ। ନହେଲେ ମା ଝିଅଙ୍କୁ ଆଜି ବିଦା କରିଦିଅ। ତା ଫୁଲ ଗଛକୁ ଜାଣିছে। ମାଉସୀ ମା ଝିଅ।
କଲରା ମା ହେଇନି ତୋଲ? ହଁ, ପାଣି ଏମିତି କ'ଣ ଏମିତି ହେଲା କଲରା?
କେତେ ଦିନ ହେଲା ଲଗା ହେଇଛି, ଶୀତ ଶୀତରେ ହବ, ଏଇ ହବ ଜାଗର।
ଏଇଲେ ବାବା ନା, ଏଇଠି ବଢିଆ ଫୁଲ। ଏଇ ଆମ ଗାଁର।
ବର୍ତ୍ତମାନ ସାଙ୍ଗ ଆମର ଆସିଛନ୍ତି କୋଣାର୍କରୁ ବେଲୁନ ଧରିକି। ସାରେ ହାଲୋ, ସବୁବେଳେ ହାଲୋ, ବ୍ୟସ୍ତ ପୁରା ଟୋଟାଲି। ବହୁତ କଷ୍ଟରେ କେତେ ବାଟରେ ବାଇକ୍ରୁ ଜର୍ଣ୍ଣିଂ କରିକି ଆସିକି ପହଞ୍ଚନ୍ତି କେନ୍ଦ୍ରାପଡ଼ାରୁ ଭାଇ ମୋର। ଦେଖିଦିଅନ୍ତୁ, ପୁରା ବ୍ୟସ୍ତବହୁଳ ଜୀବନ ଭିତରେ ସେ କୋଳା କାମ ଏଠି ଚଲେଇଛନ୍ତି। ଲାଷ୍ଟକୁ ପଳେଇ ଯାଇଥିଲେ ଗାଁ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ। ମୁହଁଟା ଦେଖାଯାଉନି, ବହୁତ କଷ୍ଟ। ସତ୍ୟ ଯାଉ। ପଡ଼ିଯିବୁ ଦେଖିକି ହେଲା। ମୋ ମା ଆଇଲା, ମୋ ମା କ'ଣ କହୁଛି, ହଉଛି କ'ଣ ଏସବୁ? ମୁଁ ମୋର ଶୋଇଥାନ୍ତି, ହଉଛି କ'ଣ ସବୁ? ବସ ଏଇଠି, ବ ସାଙ୍ଗ ପାଖରେ ବ।
ମତେ କାଇଁ ବାର ବାର ନଉଛୁ?
ଆମର ଜ୍ୱାଇଁ ପୁଅକୁ ଦେଖ। ଏଇ ଇଏ ସବୁବେଳେ କଣ ହଉଛି?
ମୁଁ ବ୍ୟାକ୍ ସାଇଡ଼୍ ରହିଛି, ମୋତେ କେହି ଦେଖିପାରିବନି।
ଆଣେ, ତୁ ଦିଟା ହଉଛି, ତୁ ଦିଟା ଧରିକି ବୁଲୁଛୁ। ହଁ। ଓ ବାବା, କି ପହଜ! ନାନୀ, ଏଇଟା ପୁରୁଣା ଡ୍ରେସ୍ ପିନ୍ଧୁଛୁ, କେତେ ଦିନିଆ ପୁରୁଣା ଲୋ?
ନୂଆ ଡ୍ରେସଟା।
ହଁ।
ନୂଆ ଡ୍ରେସଟା।
ମିଛ କଥା କହନା, ଦୂରେଇ ଯା, ଦୂରେଇ ଯା, ଦେଖାଉନି।
ଏଇଟା ନୂଆଟା, ପୁରୁଣା ନୁହଁ।
ଦୂରଉନୁ, ଦୂରେଇଲେ ସିନା ଆମେ ଜାଣିପାରିବୁ ପୁରୁଣା କି ନୂଆ। ତୁ ତ କଣ କହୁଛୁ ପୁରୁଣା କି ନୂଆ? ଏଇଟା କୋଉଠି ନୂଆ ଭଳିଆ ଦେଖାଯାଉଛି ଦେଖିଲ।
ପୁରା ପୁରୁଣା ଲାଗୁଛି।
ପୁରା ମାନେ ତାକୁ
କାଲି ଯାଇଥିଲା ଆଣିଥିବ।
ନୂଆଟା।
ହେଁ?
ଜନ୍ମଦିନ ନୂଆ ଡ୍ରେସ୍ ପିନ୍ଧିଲା, ପୁରୁଣା
ହଉ, ତୁ ଥାଉ ଥାଉ। ତୁ ସେଇ ଯୋଉ ଦିଟା କ୍ରସ୍ ପକେଇଛୁ, କିସ ସେଟା? ଗୋଟେ କଣ ଆଉ ଗୋଟେ କଣ ଲେଖା ହେଇଛି?
ଆନିଭର୍ସରୀ ଗୋଟେ କଣ ଆନିଭର୍ସରୀ କି ଲୁଚେଇ ଦଉଛି।
ଦିଟା ଯାକ ଆନିଭର୍ସରୀ ପଡୁଛି ନା?
ନା ନା, କୋଉଠି ନା ହେଇବା ବାର୍ଥ ଅଛି।
ଖାଇଛି ବାର୍ଥଡେ।
ନା ନା, ଠିକ।
ରେ, ଏଇ ଛୁଆଟା ଦିନ ନା ଦିନ ହେଇନି, ସନ୍ଧ୍ୟା ଦିପରେ ନା ରାତି କଣ
ଗଳି।
ଉଠିବନି ବର୍ତ୍ତମାନ।
କଣ ଖୋଜୁଥିଲ କଣ?
ବ୍ୟସ୍ତବହୁଳ ଜୀବନ।
ସିଏ ପକେଇ ଦେଇକି ନା ବାପା
ବାପା ସିଏ ଗୋଟେ କଣ ପକେଇ ଦେଇ ବସିଛନ୍ତି। ବାପା କହୁଛି ସବୁ ରହିଛନ୍ତି, ଝିଅ
ସିଏ ଗୋଟେ କଣ ପକେଇ ଦେଇ ବସିଛନ୍ତି।
ସାର୍, ସାର୍, ଆପଣ କ'ଣ ପସେଇଛନ୍ତି? ହଁ। କୁଆଡ଼େ ଯାଉଛ ବିଷ୍ଣୁ? କୁଆଡ଼େ ଯାଉଛ? ବାପାଙ୍କୁ। ହ୍ୟାଲୋ, ଇଏ ମୁକୁଟରେ କ'ଣ ବାହାରି ପଡ଼ିଲା? ସବୁ କାମରେ ବ୍ୟସ୍ତ। ଆଇଲେ।
କେତେଟା?
ବର୍ତ୍ତମାନ କେକ୍ଟା ପୁରା ଏକଦମ
ପଡ଼ିଯିବ ନା? ନା, ପଡ଼ିବନି, ପଡ଼ିବନି, ପଡ଼ିବନି। ଏଇଟା ଧରନେ, ଆଙ୍ଗୁଳିଟା ଧରନେ ତା ତଳକୁ।
ଢୋଳେଇକି ରହିଛି କେକ୍ଟା।
ନାଇଁ ନାଇଁ, ସେ ଯୋଉ ଧରିକି ଆସିଲେ ସେଇଟା, ହଁ, ସେଇଟା ଇଏ ହେଇଯାଇଛି।
ବାଇକରେ ନୁହଁ, ଦିଦି ତା ଧରିକି ବସିଥିଲେ।
ଛାଡ଼ିଦିଅ, ଛାଡ଼ିଦିଅ। ସେ କୋଉ କେକ୍ ଆଇଛି ସେ ଦେଖିଥାଉଛି।
ମୋ ଝିଅ ଆସିନି, ମୋ ଝିଅ ଦେଖୁଛି।
ଗୁଗୁଲୁ ଆଁ କରୁଛୁ ନା କଣ ଲୋ? ଗୁଗୁଲୁ ଲାଳ ଗଡ଼ି ପଡିଲା, ଗୁଗୁଲୁ ଲାଳ ଗଡ଼ି ପଡିଲା, ଗୁଗୁଲୁ ଲାଳ ଗଡ଼ି ପଡିଲା। ଗୁଗୁଲୁ, ଗୁଗୁଲୁ, ଦେଖ ଦେଖ ଦେଖ।
ଆରେ, ନ ଦେଖେଇଲେ ସେ ମନ ଦୁଃଖ କରିବ ନା।
ଗୁଗୁଲୁ।
ଆଉ କି ଟେକିବା ଦରକାର ନାହିଁ।
ଝିଅ କାନ୍ଦିଲା, ଝିଅ କାନ୍ଦୁଛି।
ଗୁଗୁଲୁ ଦେଢେଇକି ଦେଢେଇକି ଦେଖୁଛି। ଆନୁଆଲ ଏକ୍ଜାମ ବାଲା ମା କଣ କରିବା?
ବାହାରୁ ଯା, ବାହାରୁ ଯା, ବାହାରୁ ଯା, ବାହାରୁ ଯା, ବାହାରୁ ଯା, ଲାଗିଯିବ, ବାହାରୁ ଯା।
Annual exam.
Dress ପତ୍ର ଲାଗି।
ଏଇଠି ଆଉ ଗୋଟେ ରଖିଦେଲୁ।
ଲେଖାଟା ରହିଲା ବଙ୍କା। ଆଉ
ଲେଖାଟା କୋଉ ପଟୁ ରହିବ?
ମତେ ଟିକେ ଦେଖେଇଦେ, ମତେ ଦେଖା, ମତେ ଟିକେ ଦେଖ।
ଏଠି ସେ ପ୍ୟାକିଂ କରିଦେଲା ଜଲ୍ଦି ଜଲ୍ଦିରେ। ଫଟୋ ବି ମୁଁ ଉଠେଇ ରଖିପାରିବି।
ଜିନିଷଟା ଦେଖିବା। ରହ ରହ, ମୁଁ ଟିକେ ଭଲକି ପୁରା ଜୁମ୍ କରିକି ନିଏ, ଯେମିତି ଲୋକ ଜାଣିପାରିବେ।
ହଁ, ତ କେଡ଼େ ସୁନ୍ଦରଟେ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଫ୍ରେମ୍ରୁ ଆପଣମାନେ ଜାଣିପାରୁଥିବେ, ଫ୍ରେମ୍ରୁ ଆପଣମାନେ ଜାଣିପାରୁଥିବେ ଏଇଟା କିଏ କିଏ ସମସ୍ତେ। ତ ବାକି ମୁଁ ସତ୍ୟ କଣ ପଚାରିବି? ପଚାରିଲ ଟିକେ ସତ୍ୟ। ମୁଁ ପଚାରିବି। ଆଚ୍ଛା, ମୋ ଭାଇଟା ସତ୍ୟ, ଆଚ୍ଛା କହିଲ, ଏଇଟା କେତେ ଦିନ ଲାଗି ତମକୁ ବନେଇବା ପାଇଁ?
ଏଇଟା ଆକ୍ଚୁଆଲି ମାନେ ସିଏ ଯାହାଙ୍କୁ ଦେଇଥିଲି ବନେଇବା ପାଇଁ, ମତେ 15 ଦିନ କହିଥିଲେ ବନେଇବା ପାଇଁ। ମୁଁ କିନ୍ତୁ ତାଙ୍କୁ ଅର୍ଜେଣ୍ଟ ବେସିସରେ 5ରୁ 6 ଦିନ ଭିତରେ ବନେଇକି ଆଣିଛି। ଆଉ ସିଏ କୋରିଅର ପାଇଁ ଯେତେବେଳେ ମତେ କହିଲେ, ମୁଁ କହିଲି ନାହିଁ, କୋରିଅର ମତେ କରନ୍ତୁନି, ମୁଁ ଆପଣଙ୍କ ପାଖରୁ ଆଣିବା ବ୍ୟବସ୍ଥା କରିବି। କାଲି ରାତି 10:30ରୁ 11ଟାରେ ମୁଁ ଯାଇକି ସେଠୁ ଆଣିକି ଭୁବନେଶ୍ୱରରୁ ଆଣିକି।
ଜାଗାଟା? ଭୁବନେଶ୍ୱର।
ଭୁବନେଶ୍ୱରରୁ ଆଣିକି ଥିଲି। ଆଜି ସକାଳୁ
ଧରିକି ଆସିଲେ।
ଧରିକି ଆସିଲି।
ତ ଚିନ୍ତା କର, ବହୁତ ବଢିଆ ସୁନ୍ଦର ବି ହେଇଛି। ସେ କେନ୍ଦ୍ରାପଡ଼ା ତ ଆସିଛନ୍ତି, ଜାଣିଥିବ। ସବୁବେଳେ ସବୁବେଳେ ଯେତେବେଳେ ଯାତ୍ରା ପ୍ରଥମରୁ ତାର ଇଣ୍ଟ୍ରୋଡ୍ୟୁସ୍ ମୁଁ କହିଦେବି ଆପଣମାନଙ୍କୁ, ବ୍ୟସ୍ତ ହୁଅନ୍ତୁନି। ତ ବାକି ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ମତେ ବହୁତ ବଢିଆ ଲାଗିଲା। ତମକୁ କେମିତି ଲାଗିଲା?
ବହୁତ ବଢିଆ।
ଆଉ ଏଇ ଯୋଉ ଆଇଫୋନଟା ଦେଲୁ।
ଆଉ ଦେଇପାରିବିନି ମୁଁ ଦି
ଏ ପାଖ ଆଇଫୋନଟା ଦେଲ, ଉଠା ଉଠା ଫଟୋ ଉଠେଇ। ନାଇଁ ମୁଁ
ଛିଡ଼େଇତେ ପଡ଼ିବ ବୋଧେ। ଆରେ ବାह, ଉଠା ଉଠା, ଭିଡ଼ିଓ କର।
ଦେଖ ଦେଖ।
କିଏ ତା ବାପା କି?
ଭିଡ଼ିଓ କର।
ତମେ ଆସୁନ, ବସିଲ ଆସ।
ଦିଦିଙ୍କ ମୁହଁ ବିଲକୁଲ ହିଁ ଦେଖାଯାଉନି। କଣ ପୁରା ଚୁପଚାପ?
କିଏ?
ହେଁ?
କେହି କିଛି
କେହି କିଛି କହୁନ, ତମେ ଆଗ ଷ୍ଟାର୍ଟ କରୁନ।
ତମେ ତ ଖାଲି ମୋବାଇଲ।
ହେଁ? ତମେ ଆଗ ଷ୍ଟାର୍ଟ କରୁନ। ହେଁ? କି କଥା?
ପକେଇବନି ସତ୍ୟ, ଜମା କେକ୍ ପକେଇବ, ସେ ବାହାରେ ଫୋପାଡ଼ିଲେ।
ରୁହ ରୁହ, ଆଗ ସୁଶାନ୍ତ ଆଗ କହେ, ତମେ ଆଗ କହୁନ ହାପି ବର୍ଥଡେ ବୋଲି।
ଆମେ ଆନିଭର୍ସରୀ କରିବୁ।
ରୁହ, କୋଉଟା କାଟ, କୋଉଟା କାଟ?
ଏଇଟା ବାର୍ଥଡେ, ଏଇଟା ଆନିଭର୍ସରୀ, ଏଇଟା ବାର୍ଥଡେ।
ଏଇଟା ବାର୍ଥଡେ।
ସେଟା ଡବଲ ଲେଖା ହେଇଛି।
ହଁ, ଏଇଟା ବାର୍ଥଡେ, ଏଇଟା ଆନିଭର୍ସରୀ।
ଓକେ।
ଆରେ ବାପା!
ଏଇ।
ମୁଁ ଏପଟକୁ ପକେଇଦେଲି ଏଇଟା।
କେତେ ବୁଦ୍ଧି! ହଁ, କେକଟା ଖିଆଯିବ ବୋଲି ନା କିସ?
ଆରଟା ସେ ଅଜୟ ଧରିଛନ୍ତି।
ହଁ, ସେଇଠି ମାରିଦିଅ।
ତମେ ଏପଟରୁ କଣ ଖୋଲିଲଣି? ଏଇ, ତାକୁ କଣ କରିବ?
ଇଏ ହେଇଗଲା।
ଅଜୟ ମାରିଛି, ଆଖିରେ ପଡିବ। ଏଇ ତାକୁ ତଳକୁ ବନେଇବ।
ଇଏ ହେଇଯାଇଛି ମାନେ
ହଁ, ସମସ୍ତଙ୍କୁ ହବ ଏବେ। ତ ଏଇଟା ଆନିଭର୍ସରୀଟା କାଟିଦିଅ, ତା ସମସ୍ତ ଖାଇବା ପିଇବା କରେଇଦବ। ସବୁ ତ ମଇଦାନରେ କ୍ୟାମେରା ଧଇଲ ଏଠି ସିନା କିଏ
ଆଉ କରିବା କଣ?
ଆମେ ଦି ଜଣ ଶୁଖିଲା ଶୁଖିଲା କାଟିଲୁ।
ରୁହ, ଆଉ ଗୋଟେ ଅଛି ବା, ଆଉ ଗୋଟେ ଅଛି।
ଏ ପାଣି ଗ୍ଲାସ ଆଣିଲ, ଶୁଖିଲା ଶୁଖିଲା କାଟିଲ, ପାଣି ପକେଇଦବ।
ଆଉ
ପାପାନୁ, ତୁ କାନ୍ଦୁଛୁ କାହିଁକି? ପାପାନୁ, ପାପାନୁ, ଏ ହେ ହେ ହେ, ମୁଁ ମିସ୍ କରିଗଲି। ଆଉ ଥରେ କୁହ।
ରୁହ ରୁହ ରୁହ।
ଆର କେକଟା କାଟିଦିଅ, ଆର ଆର କେକଟା କାଟିଦିଅ।
ଆଉ ଥାଉ ଥାଉ ଥାଉ।
ସେଟା ବି କାଟିଦିଅ।
ବାପାଙ୍କୁ ଟିକେ ଦେବି, ରହି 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 ଟିକେ ଗୋଟେ ମିନିଟ୍। ଆଚ୍ଛା, ଏଇଟା କରିଦିଅ।
ଦି ଜଣ ଯାକ କାଟିଦବ।
କାଟିଦିଅ ନା, ଏଇଟା ଫଟୋଟା ଉଠାଅ, ବାପାଙ୍କୁ ଦିଆ ହେଇନା। ବାପା ଟିକେ ରହିଯାଅ, ଯିବନି ଏଇନା।
ଜୟ ଜଗନ୍ନାଥ।
ନା ନା, ଏଥିରେ ହସିବାର ତ କିଛି ନାହିଁ।
ଫୁଲ ଅନ୍ଧାର ଛାଡ଼ି।
ଅନ୍ଧାର ହେଇଯାଉଛି ରେ।
ତଳୁ କାଟ।
ବାସ୍ ବାସ୍, ସେ ଲାଇଟଟା ଦିଅ। କହ ଆନିଭର୍ସରୀ କହୁନ।
ତମେ କହିବ ନା ଆମେ କହିବୁ?
ପୁରା।
ସବୁଠୁ ବଢିଆ ଲାଗୁଛି।
ବାବା ବାବା।
ଜଳୁଛି, ବଢିଆ ଲାଗୁଛି।
ଏ ଯୋଉ ଚୁଡେଲ ଯୋଉ ନା, ଚୁଡେଲ ମାନେ ସେ ଯୋଉ ଅନ୍ଧାର ରାତିରେ ଯଦି ଯିବେ।
ଚୁଡେଲକୁ ବଢିଆ।
ସାଙ୍ଗ, ଏଗୁଡ଼ା ପିନ୍ଧିବା ଯୋଉଠି ଷ୍ଟେଜ ଉପରେ।
ମା।
ଅଳ୍ପ ଦବୁ ଟିକେ।
ପାନ ଖାଇବି।
ସରିଲା ଏଇଟା ଯୋଉ।
ଆଉ ତମେ ଦି ଜଣ ରହିଲେ ବାକି ଆସ।
ମୋ ବାଇଆଣୀ କି ଦେଖଲ, ବାଇଆଣୀ ମୁହଁ ଟିକେ ଦେଖେଇଲୁ ଲୋ। ମୋ ବାଇଆଣୀ।
ପିନ୍ଧେଇବା।
ବାଇଆଣୀ ଟିକେ ମୁହଁ ଦେଖା, ମୋ ଧନ, ମୋ ଧନ କାଇଁ ଟିକେ ଦୂରେଇଲ ଫୋନଟା, ଦୂରେଇଲ ମିନ୍ସ ଏଇଆ ନା। ଉଫ୍, ତ ମୁହଁକୁ ଦେଖୁନୁ।
ଛୁଆମାନେ ସବୁ ରହିଲେ, ତାଙ୍କ ପଛରେ ଟିକେ ଟିକେ ଦେଲା। କଣ ହେଲା, କଣ ହେଲା? କାନ୍ଦୁଛି।
ପୁପୁଲି ଏମିତି ବସିଛି, ଗୁଗୁଲି।
ଗୁଗୁଲୁ।
ମନ ବହୁତ ଦୁଃଖ।
ଗୁଗୁଲୁ।
ଏଇଟା ଗୋଟେ କଣ ଗୋଟେ ରହିଛି, ଏଇଟା ଖୋଲିଲ।
ଗୁଗୁଲୁ।
ଖୋଲୁନ।
ଟିକେ ପକାଅ, ଦେଖାଯାଉ।
ଦେଖ, କାଟି ଦଉନ।
ତମେ ଅଫ୍ କରିଦିଅ।
କାଟିଦେଲୁ, କାଟିଲୁ।
ଯୋଉ ଆଙ୍ଗୁଠି ହଉଛି ସେଗୁଡା ଦେଖ।
ଜୟ ଜୟ ଜୟ।
ମାନେ ପେମେଣ୍ଟ ଅଛି ନା ନାହିଁ?
ଦେଖ, ଭଲକି ଦେଖ, ଭଲକି ଦେଖ।
ଦେଇ ଦଉନାହାନ୍ତି।
ହଁ, ନିଅ ନିଅ, ଏବେ ନିଅ, ବାସ୍।
ଆମର ପରିଡ଼ା ମେଡିକାଲ ଷ୍ଟୋର, କୋଣାର୍କ ମେଡିକାଲ ଛକ, ଦେଇଦିଅ। ଆଚ୍ଛା, ଏଇଟା ଆଜିବ ନା କଣ?
ଏଠି ହେଲୋଜିନ୍ ମାଇ।
ଲାଇଟଟା ବନ୍ଦ କରିଦବ।
ଏଟା ଆକ୍ଚୁଆଲି ଆନିଭର୍ସରୀ ନା ରିଙ୍ଗ ସେରିମନି, ମୁଁ ଜାଣିପାରିନି।
ଭଲକି ଦେଖ, ଭଲକି ଦେଖ, ହଁ।
ଏଟା ଭ୍ୟାଲେଣ୍ଟାଇନ୍।
9716।
କେକ୍ଟା ଦେଖିଦେବୁ।
ଏଟା ରିଙ୍ଗ ସେରିମନି।
ହେଲା, ଓକେ, ଷ୍ଟିଲ୍ ଫଟୋ।
ମୋ ସାଙ୍ଗ ଆସି ପହଞ୍ଚିଯାଇଛି କୋଣାର୍କରୁ, ହେଲା। କୋଣାର୍କରୁ ଆସି ପହଞ୍ଚିଲେ। ଆଜି କେତେ ହଇରାଣରେ ମୋ ସାଙ୍ଗକୁ ପକେଇଛି ଦେଖ, କେତେ ଆସିକି ପ୍ରିପାରେସନ୍ କରିକି ସମସ୍ତେ ମିଶିକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଦେବେ କ'ଣ କରାଯିବ। ମୁଁ ତ ଆଜି ଟାଇମ୍ ତାଙ୍କୁ ଦେଇପାରିବିନି, ମୁଁ ତ ପଳେଇବି ନା ପ୍ଲେ। ତମେ କ'ଣ କହିବ ସାଙ୍ଗକୁ?
ଆଉ ଗୋଟେ ରହିଗଲା ସେଠି, ଆଉ ଗୋଟେ ରହିଗଲା।
ପଛରେ ପଛରେ ସରିଗଲାଣି କେକ୍ କଟା, ମତେ ଆଣି ପିନ୍ଧଉଛନ୍ତି। ହଉ, thank you.
ଏଇଲେ।
କେମିତି ହେଲା?
ଏଇଟା ବି ଥାଉ।
ଏଇଟା।
ବଢିଆ।
ହଁ, ଏଇ
ତା ଉପରେ ହଉ, ସବୁ ତା ଉପରେ ମତେ ପିନ୍ଧେଇ ଦିଅ।
ଆନିଭର୍ସରୀଟା ମୋଡ଼ି ହେଇଯାଇଛି।
ଫୋନ ହେଇଛି।
ଓକେ।
ଏଇଟାକୁ କାଟିଦେ, ଏଇଟା ଫୁଟେଇ ଦବ ହାତରେ।
ହେଲା, ହେଇଗଲା।
ନାନୀ ନା ଦିଦି, ବାଡ଼ିଆ ପିଟା କ'ଣ ନାନୀ ଆଉ କରୁଥିଲ, କଲ ବାଉଁଶରେ? ବାଉଁଶରେ।
ଆଜି ମାରିପାରିନି, ଆଜି ମାରିବେନି, କିଛି କହିବେନି, କାହିଁକି ଆଜି ମୋ ଜନ୍ମଦିନ, କହିବେନି। ମୁଁ ଆଜି ଜନ୍ମ ହେଇଥିଲି, କାହା କହିବେନି, କହିବେନି। ଗରମ ଝାଳରେ ବୁଝିଗଲି।
ଓ ମା, ନାନୀ କେତେବେଳେ ଜନ୍ମ ହେଇଥିଲା? ର ର, ମାକୁ ପଚାର କେତେବେଳେ ଜନ୍ମ ହେଇଥିଲା। ର, ର, ର। ମା ହେ, ରହ, ମୁଁ ଏପଟେ ଯାଉଛି ତ ସେପଟେ।
ସିଙ୍ଗଲ ସିଙ୍ଗଲ ଫଟୋ ପୁରା ସମସ୍ତଙ୍କର ସିଙ୍ଗଲ ଫଟୋ, ସିଙ୍ଗଲ ଫଟୋକୁ ଆଡ୍ କରିଥିଲି।
ତୁ ଭାବୁଛୁ, ତୁ ଭାବୁଥିଲୁ ଆଗଥରେ ତୁ ଜନ୍ମ ହେଇଥିଲୁ ସାତ ଗୋଡ଼ରେ।
ନା, ମୁଁ କ'ଣ କହୁଛି, ମୁଁ କାହାକୁ
ଫଟୋଟା ଥିଲା, ମାନେ ସେଟା ପୁରା ଫ୍ରଣ୍ଟ କୁ ପୁରା ଚାହିଁଥିଲା ଆପଣ।
ନାନୀ ସକାଳୁ ପୁରା ଆଉ ତ ପୂଜା କରତେ ନାନୀ ଆଉ ବଡ ଝୁମ ନାନୀ ଆଗେ ଯାଇପାରିନଥିବ।
ପୁରା ବଢିଆ ଆସିଥିଲା ଗୁଗଲର ଫଟୋ। ଫଟୋ ଅଲଗା ହେଇଗଲା।
ଜଣା ପଡୁନି, କିନ୍ତୁ ନନାଙ୍କର ପୁରା ଏକ ନମ୍ବର। ନନା ପୁରା ଜବରଦସ୍ତ, ପୁରା କ୍ଲିୟର ଜଣା ପଡିବ।
ଟିକେ ଜଷ୍ଟ।
କଲ୍ କରୁଛି, ଉଠାଉନୁ ଟିକେ ଯାଇକି।
ଫ୍ରଣ୍ଟ କୁ ଯୋଉ ମାଗୁଥିଲି ଆପଣଙ୍କୁ।
ଆଉ ଟିକେ ଟାଇମ୍ ଦେଇଥିଲେ ସେଠି ବେଟର। ଟାଇମ୍ ଦେଇଥିଲେ ସେ
ଟାଟା, ଶୁଣ, ଟାଟା।
ଅର୍ଜେଣ୍ଟ ବେସିସରେ ବନା।